ସମସ୍ତ ଅଭିଭାବକ ଅଭିଭାବିକାଙ୍କୁ ନମସ୍କାର। ବର୍ତ୍ତମାନ ଆମେ ସେଇ କ୍ରିୟାକଳାପ ପୁସ୍ତିକାର ଜୋକର ଚିତ୍ର କରିବା। ଏବେ ଦେଖନ୍ତୁ ଜୋକର ଚିତ୍ର। ଏଇ ଯୋଉ ଜୋକର ଚିତ୍ର ଅଛି, ଏଇ ଜୋକର ଚିତ୍ରରେ ରଙ୍ଗୀନ କାଗଜ ଅଠା ସାହାଯ୍ୟରେ ଲଗେଇବା। ମୁଁ ସେଥିପାଇଁ କିଛି ରଙ୍ଗୀନ କାଗଜ କାଟିକି ଆଣିଛି। ଏଥିରେ ଅଧିକ କିଛି କାମ ଅଛି, ତେଣୁ ଆପଣମାନେ ରଙ୍ଗୀନ କାଗଜ କାଟିକି ଶିଶୁଙ୍କୁ ଦେବେ। ଆମେ ଆଗେ ଗୋଡ଼ ଆଡ଼ୁ କାମ ଆରମ୍ଭ କରିବା। ଏଇ ଯୋଉ ଜୋକର ଚିତ୍ର ଅଛି, ତା ଗୋଡ଼ ଆଡ଼ୁ କାମ ଆରମ୍ଭ କରିବା। ଦୃଷ୍ଟି ଦେବେ ଟିକେ, ଅଠା ଯେହେତୁ ଟିପରେ ଲାଗି ଯାଉଛି, ତେଣୁ କାଗଜଟା ଠିକରେ ଲାଗିପାରୁନି। ତେଣୁ ହାତକୁ ଟିକେ ଶିଶୁମାନଙ୍କର ପୋଛେଇ ଦେବେ। ତାପରେ ତାର ଯୋଉ ଶରୀରଟା ସେଇଟା ଲଗେଇଦବା। ତାପରେ ତାର ଦି ସାଇଡରେ ଯୋଉ କଲର ଅଛି, ଯେହେତୁ ଅଠା ଟିକେ ହାତରେ ଲାଗି ଯାଉଛି, ତେଣୁ ଲଗେଇବାରେ ଟିକେ ଅସୁବିଧା ହଉଛି। ଏ ଚିତ୍ରକୁ ଅଠା ଲଗେଇକି କାମ କଲାବେଳେ ଶିଶୁଙ୍କୁ ଧୀରେ ଧୀରେ କାମ କରିବେ। ଏଇଟା ଟିକେ ଅଧିକ ଛୋଟ ଛୋଟ ପିସ୍ ଅଛି ତ, ସେଇଥିପାଇଁ ଆପଣ ଟିକେ ଆକୁ ସତର୍କର ସହ ଶିଶୁଙ୍କୁ କରିବେ। ଏବେ ଦେଖନ୍ତୁ, ତେଣୁ ଇଏ ଥିଲା ଜୋକର ଚିତ୍ର। ତେଣୁ ଆପଣମାନେ ଏଇ ଜୋକର ଚିତ୍ର ଶିଶୁଙ୍କ ଦ୍ୱାରା ଲଗେଇକି ମୋ ପାଖକୁ ଛାଡ଼ିବେ। ରହୁଛି, ନମସ୍କାର।